କାନ୍ଧ ଆମ ଶରୀରର ସବୁଠାରୁ ଗତିଶୀଳ ଗଣ୍ଠି। କିନ୍ତୁ ଯେତେବେଳେ ଏହି ଗଣ୍ଠିକୁ ଘୋଡ଼ାଇ ରଖିଥିବା କ୍ୟାପସୁଲ ବା ଟିସ୍ୟୁ ସ୍ତର ଶକ୍ତ ଏବଂ ମୋଟା ହୋଇଯାଏ, ସେତେବେଳେ କାନ୍ଧର ଗତିବିଧି ସୀମିତ ହୋଇଯାଏ। ଏହି ସ୍ଥିତିକୁ ଫ୍ରୋଜେନ୍ ସୋଲଡ଼ର ବୋଲି କୁହାଯାଏ। ଏହି ସମସ୍ୟା ସାଧାରଣତଃ ତିନୋଟି ପର୍ଯ୍ୟାୟ ଦେଇ ଗତି କରେ। ପ୍ରଥମେ ପ୍ରବଳ ଯନ୍ତ୍ରଣା ହେବା, ଦ୍ୱିତୀୟରେ ଯନ୍ତ୍ରଣା କମିଲେ ବି କାନ୍ଧ ସମ୍ପୂର୍ଣ୍ଣ ଜାମ୍ ହୋଇଯିବା ଏବଂ ତୃତୀୟରେ ଧୀରେ ଧୀରେ କାନ୍ଧ ସ୍ୱାଭାବିକ ଅବସ୍ଥାକୁ ଫେରିବା। ଏ ସମ୍ପୂର୍ଣ୍ଣ ପ୍ରକ୍ରିୟା ପାଇଁ କିଛି ମାସରୁ ନେଇ 2ରୁ 3 ବର୍ଷ ପର୍ଯ୍ୟନ୍ତ ସମୟ ଲାଗିପାରେ। ଏହାର ସଠିକ୍ କାରଣ ସବୁବେଳେ ସ୍ପଷ୍ଟ ହୋଇନଥିଲେ ମଧ୍ୟ ମଧୁମେହ ରୋଗୀଙ୍କ କ୍ଷେତ୍ରରେ ଏହି ଆଶଙ୍କା ସବୁଠୁ ଅଧିକ ଥାଏ। ଏହାଛଡ଼ା ଥାଇରଏଡ୍ ସମସ୍ୟା, ହୃଦରୋଗ କିମ୍ବା କାନ୍ଧରେ କୌଣସି ଆଘାତ ଲାଗିବା ବା ସର୍ଜରୀ ପରେ ଦୀର୍ଘ ଦିନ ଧରି ହାତ ହଲଚଲ ନ କରିବା ଯୋଗୁଁ ବି ଫ୍ରୋଜେନ୍ ସୋଲଡ଼ର ଭଳି ସମସ୍ୟା ଦେଖାଦିଏ। 40ରୁ 60 ବର୍ଷ ବୟସ୍କ ବ୍ୟକ୍ତି, ବିଶେଷ କରି ମହିଳାମାନେ ଏଥିରେ ଆକ୍ରାନ୍ତ ହୁଅନ୍ତି। ନଜର ପକାନ୍ତୁ କିଛି ତଥ୍ୟ ଉପରେ। ଏହା କାନ୍ଧ ଗଣ୍ଠିର ଏକ ସମସ୍ୟା, ଯେଉଁଥିରେ କାନ୍ଧ ଜାମ୍ ହୋଇଯାଏ ଏବଂ ହଲଚଲ କରିବା କଷ୍ଟ ହୁଏ। ଚିକିତ୍ସା ବିଜ୍ଞାନ ଭାଷାରେ ଫ୍ରୋଜେନ୍ ସୋଲଡ଼ରକୁ ଆଡହେସିଭ୍ କ୍ୟାପସୁଲାଇଟିସ୍ ବୋଲି କୁହାଯାଏ। କାନ୍ଧ ଗଣ୍ଠିର କ୍ୟାପସୁଲ ବା ଟିସ୍ୟୁ ସ୍ତର ଶକ୍ତ ଏବଂ ମୋଟା ହୋଇଯିବା ଯୋଗୁଁ ସମସ୍ୟା ଉପୁଜେ। ମଧୁମେହ ଏବଂ ଥାଇରଏଡ୍ ରୋଗୀଙ୍କ କ୍ଷେତ୍ରରେ ଏହି ସମସ୍ୟା ଅଧିକ ଦେଖାଯାଏ। ସାଧାରଣତଃ 40ରୁ 60 ବର୍ଷ ବୟସର ବ୍ୟକ୍ତି, ବିଶେଷ କରି ମହିଳାମାନେ ଏଥିରେ ଅଧିକ ଆକ୍ରାନ୍ତ ହୁଅନ୍ତି। କାନ୍ଧରେ ଅସହ୍ୟ ଯନ୍ତ୍ରଣା ହେବା, ରାତିରେ ଶୋଇବା ସମୟରେ କଷ୍ଟ ଅଧିକ ବଢ଼ିଯିବା, ହାତ ଉପରକୁ ଟେକିବା, ପଛକୁ ନେବା କିମ୍ବା କପଡ଼ା ପିନ୍ଧିବା ପରି ସାଧାରଣ କାମରେ ପ୍ରବଳ କଷ୍ଟ ହୁଏ। ଫ୍ରୋଜନ୍ ସୋଲଡ଼ରରୁ ମୁକ୍ତି ପାଇଁ ନିୟମିତ ଫିଜିଓଥେରାପି ଏବଂ ସ୍ୱତନ୍ତ୍ର ବ୍ୟାୟାମ ସବୁଠୁ ଜରୁରୀ। ଯନ୍ତ୍ରଣା ଅଧିକ ହେଲେ ଡାକ୍ତରଙ୍କ ପରାମର୍ଶରେ ପେନ୍କିଲର କିମ୍ବା କାନ୍ଧରେ ଇଞ୍ଜେକ୍ସନ ବି ଦିଆଯାଏ। ମଧୁମେହକୁ ନିୟନ୍ତ୍ରଣରେ ରଖିବା, କାନ୍ଧରେ ଆଘାତ ଲାଗିଲେ ତୁରନ୍ତ ଡାକ୍ତରଙ୍କୁ ଦେଖାଇବା ବେଶ୍ ଜରୁରୀ।
ଫ୍ରୋଜେନ୍ ସୋଲଡ଼ର ଏମିତି ଏକ ସମସ୍ୟା, ଯାହା କାନ୍ଧର ମୁଭମେଣ୍ଟକୁ ଧୀରେ ଧୀରେ ସୀମିତ କରିଦିଏ। ଅନେକ ଲୋକ ସାଧାରଣ କାନ୍ଧ ଯନ୍ତ୍ରଣା ଭାବି ଏହାକୁ ଅବହେଳା କରିଦିଅନ୍ତି, କିନ୍ତୁ ପରେ ଏହା ଗୁରୁତର ସମସ୍ୟା ହୋଇପାରେ। ବିଶେଷ କରି ଡାଇବେଟିସ୍ ଲୋକଙ୍କ କ୍ଷେତ୍ରରେ ଏହା ବେଶୀ ଦେଖାଦେଇଥାଏ। ତେବେ ଫ୍ରୋଜେନ୍ ସୋଲଡ଼ର କ'ଣ, ଏହାର କିପରି କରିବେ ନିରାକରଣ, ଆସନ୍ତୁ ଆମେ ଆଜି କଥା ହେବା। ଆମ ସହିତ ଅଛନ୍ତି ଡକ୍ଟର ଶୋଭନ କୁମାର ରଥ, pain specialist, Health Village Hospital. Sir, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ।
ଧନ୍ୟବାଦ।
କାହିଁକି ହୁଏ ଫ୍ରୋଜେନ୍ ସୋଲଡ଼ର ସମସ୍ୟା?
ଦେଖନ୍ତୁ, ନର୍ମାଲି ଫ୍ରୋଜେନ୍ ସୋଲଡ଼ର ଯେମିତି ନାଁଟା ବୁଝାଏ, ଯେତେବେଳେ ପେସେଣ୍ଟଙ୍କର ରେଷ୍ଟ୍ରିକ୍ସନ୍ ଅଫ୍ ମୋବିଲିଟି, ମାନେ ହାତ ଉଠେଇବାରେ ଯଦି ଆପଣଙ୍କୁ ପ୍ରୋବ୍ଲେମ୍ ହେଉଛି, ହାତ ପଛକୁ ନେଇ ପାରୁନାହାନ୍ତି, ହାତ ସାମ୍ନାକୁ ଆଣି ପାରୁନାହାନ୍ତି, ମୁଣ୍ଡ କୁଣ୍ଡେଇବା ପାଇଁ ହାତ ଉଠେଇ ପାରୁନାହାନ୍ତି, ଡ୍ରେସ୍ ପିନ୍ଧିଲା ବେଳକୁ ହାତ ଉଠେଇକି ଡ୍ରେସ୍ ପିନ୍ଧି ପାରୁନାହାନ୍ତି, ଏସବୁ ଗୁଡ଼ାକୁ ଆମେ ନର୍ମାଲି ଗୋଟେ କଲୋକିଆଲ ଟର୍ମ ଫ୍ରୋଜେନ୍ ସୋଲଡ଼ର ହିସାବରେ ଜାଣିଛେ। ମାନେ ହାତଟା ଫ୍ରିଜ୍ ହେଇଗଲା, ଜଏଣ୍ଟ ହେଇଗଲା, ତା ଫଳରେ ଆପଣ ଆଉ ମୁଭମେଣ୍ଟ କରିପାରୁନାହାନ୍ତି। କିନ୍ତୁ ସେଇ ଜିନିଷଟାକୁ ଯଦି ଟେକ୍ନିକାଲି ଆମେ ଦେଖିବା, ତାକୁ କୁହାଯାଏ ପେରି ଆର୍ଥରାଇଟିସ୍ ସୋଲଡ଼ର। ମାନେ କୌଣସି ବି କାରଣରୁ ଆପଣଙ୍କର ଯଦି ସୋଲଡ଼ର ଜଏଣ୍ଟ ଚାରିପଟେ ଇନଫ୍ଲାମେସନ୍ ହେଲା, ଯାହାଫଳରେ କି ସେ ଯେଉଁ ମସଲ୍ସ ଅଛି, ତାର କ୍ୟାପସୁଲ୍ ଅଛି, ସେ ସବୁ ଗୁଡ଼ାକ ଆଡହେସନ୍ ହେଇଗଲା ବା ଏକାଠି ଲାଗିଗଲା, ତାହା ଫଳରେ ଆପଣଙ୍କର ଜଏଣ୍ଟ ମୋସନ୍ ରେଷ୍ଟ୍ରିକ୍ସନ୍ ହୁଏ। ସେଇଟାକୁ ଆମେ ଜାଣିଛେ ଫ୍ରୋଜେନ୍ ସୋଲଡ଼ର ହିସାବରେ। ନର୍ମାଲି ଯେମିତି କହିଲେ ଆପଣ ଯେ ଡାଇବେଟିକ୍ ଲୋକମାନଙ୍କର ଆଇଡ଼ିଆଲି କ'ଣ ନା ଗ୍ଲାଇକୋସିଲେସନ୍ ଅଧିକା ହୁଏ, ଯାହାଫଳରେ କି କୋଲାଜେନ୍ ଗୁଡ଼ାକ ଲାଗିଯାଏ। ସୋ ଡାଇବେଟିକ୍ ଲୋକମାନଙ୍କର ଅଧିକା ଦେଖାଯାଏ, ତା ମାନେ ନୁହେଁ ଯେ ନନ୍ ଡାଇବେଟିକ୍ ଦେଖାଯାଏ ନାହିଁ। So primarily frozen shoulder directly ବି ହେଇପାରିବ ଏବଂ secondary induced from a injury ମଧ୍ୟ ହେଇପାରିବ। ବହୁତ ଜଣଙ୍କର ଏମିତି ହୁଏ, ଖେଳାଖେଳି କଲାବେଳକୁ ୟଙ୍ଗ ଏଜ୍ରେ ଆପଣଙ୍କର କୌଣସି ପ୍ରକାର ଲିଗାମେଣ୍ଟ ଇଞ୍ଜୁରି ହେଲା, ଆପଣ ସେ ଜିନିଷଟାକୁ ଅଣଦେଖା କରିକି ଛାଡ଼ିଦେଲେ, ଗ୍ରାଜୁଆଲ୍ ଫେଜ୍ରେ ଧୀରେ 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 ହେଇକି ଆର୍ଥରାଇଟିସ୍ ଡେଭଲପ୍ କରିକି ଆପଣଙ୍କର ଜଏଣ୍ଟଟା ଫ୍ରୋଜନ୍ ହେଇଗଲା। So that is a secondary frozen shoulder, ଯେଉଁଟାକି induced from a injury. So normally ଏଇ ଦି ପ୍ରକାରର ହିଁ ଦେଖାଯାଏ ଏବଂ ପ୍ରେଜେଣ୍ଟେସନ୍ ଦୁଇଟା ଯାକରେ ସମାନ। ନର୍ମାଲି ଆପଣଙ୍କର ରେଷ୍ଟ୍ରିକ୍ସନ୍ ଅଫ୍ ପେନ୍ ରହିବ ଏବଂ ଆଉ ଗୋଟେ ରେଷ୍ଟ୍ରିକ୍ସନ୍ ଅଫ୍ ମୁଭମେଣ୍ଟ ରହିବ ଏବଂ ପେନ୍ ରହିବ। ସୋ ତିନିଟା ଷ୍ଟେଜ୍ରେ ନର୍ମାଲି ଏଇଟା ଦେଖାଯାଏ। ଷ୍ଟେଜ୍ ୱାନ୍ରେ କ'ଣ ନା ଷ୍ଟେଜ୍ ୱାନ୍ରେ ନର୍ମାଲି ଆପଣଙ୍କର ପେନ୍ ବହୁତ ଅଧିକା ହୁଏ। ଷ୍ଟେଜ୍ ଟୁ ଯେତେବେଳେ ଆପଣଙ୍କର ପେନ୍ ଟିକେ କମିଯାଏ, କିନ୍ତୁ ରେଷ୍ଟ୍ରିକ୍ସନ୍ ଅଫ୍ ମୋବିଲିଟି ବହୁତ ଅଧିକା ହୁଏ। ଷ୍ଟେଜ୍ ଥ୍ରୀ, ଯେଉଁଟାକୁ ଥଇଂ ଫେଜ୍ ବି ଆପଣ କହିପାରନ୍ତି, ସେ ଷ୍ଟେଜ୍ ବେଳକୁ ଆପଣଙ୍କର ଅଲମୋଷ୍ଟ ପେସେଣ୍ଟର ହାତ ଫ୍ରିଜ୍ ହେଇଯାଇଥାଏ, ପେନ୍ କମିଯାଏ, କିନ୍ତୁ ରେଷ୍ଟ୍ରିକ୍ସନ୍ ଅଫ୍ ମୋବିଲିଟି ବହୁତ ବଢ଼ିଯାଇଥାଏ। ସୋ ଅର୍ଲି ଷ୍ଟେଜ୍ରେ ଆସିଲେ ତାର ଟ୍ରିଟମେଣ୍ଟ is easy. ଯେତେ ଡେରି କରିକି ଆସିବେ, ଫ୍ରୋଜେନ୍ ସୋଲ୍ଡରକୁ ଟ୍ରିଟ୍ କରିବା ସେତେ ଡିଫିକଲ୍ଟ ହୁଏ।
ସାର୍, ଯେମିତି ଆପଣ କହୁଥିଲେ ଫ୍ରୋଜେନ୍ ସୋଲଡ଼ରର ଆର୍ଲି ଟ୍ରିଟମେଣ୍ଟ, ଜଣେ କେମିତି ଜାଣିବ ଯେ ସାଧାରଣ କାନ୍ଧ ଯନ୍ତ୍ରଣା ଆଉ ଫ୍ରୋଜେନ୍ ସୋଲଡ଼ର ଭିତରେ ଡିଫରେନ୍ସ?
ତ ନର୍ମାଲି ଯେତେବେଳେ କୌଣସି ପେସେଣ୍ଟ ଆସନ୍ତି ଓପିଡ଼ିକୁ କାନ୍ଧ ଯନ୍ତ୍ରଣା ନେଇକି, ଆମର ଫାର୍ଷ୍ଟ କାମ ଥାଏ ହିଷ୍ଟ୍ରି। ସୋ ହିଷ୍ଟ୍ରିରୁ ଜଣାପଡ଼େ ଯେ ପେସେଣ୍ଟଙ୍କର ଏଇଟା ଇନସିଡିୟସ୍ ଅନସେଟ୍, ମାନେ ସାଙ୍ଗେ ସାଙ୍ଗେ ଆପେ ଆପେ ଆରମ୍ଭ ହେଇଛି କିମ୍ବା କୌଣସି ଗୋଟେ ଟ୍ରମା ପରେ ଆରମ୍ଭ ହେଇଛି। ସେଇ ହିଷ୍ଟ୍ରିଟା ବହୁତ ଇମ୍ପୋର୍ଟାଣ୍ଟ। ଯଦି କୌଣସି ଟ୍ରମା ପରେ ହେଇଛି, ତାହେଲେ ଆମେ ପ୍ରାୟତଃ ଗୋଟେ ଅଲ୍ଟ୍ରାସାଉଣ୍ଡ ଡାଇଗ୍ନୋସିସ୍ କିମ୍ବା ଗୋଟେ ସ୍କାନିଂ ଅଲ୍ଟ୍ରାସାଉଣ୍ଡ ଯେଉଁଟାକି ଆମେ ନିଜେ କରିପାରିବା, କିମ୍ବା ଗୋଟେ MRI କରିକି ଆମେ ଦେଖିପାରିବା ଯେ କୌଣସି ପ୍ରକାର ତାର ଲିଗାମେଣ୍ଟ ଇଞ୍ଜୁରି ଅଛି କି ନାହିଁ। ଯଦି ସେମିତି କିଛି ହିଷ୍ଟ୍ରି ନାହିଁ, then it can be a normal frozen shoulder, ଯେଉଁଟାକି ଆପେ ଆପେ ଉପୁଜିଛି, ଯେଉଁଟା ଡାଇବେଟିସ୍ ପାଇଁ ହଉ ବା ନନ୍ ଡାଇବେଟିସ୍ ପାଇଁ ହଉ ହେଇପାରିବ। ସୋ ସେଇ ହିଷ୍ଟ୍ରିଟା ପ୍ରଥମତଃ ଆମକୁ ଗୋଟେ କ୍ଲୁ ଦେଇଥାଏ ଯେ ପେସେଣ୍ଟର କାରଣ କ'ଣ ଅଛି।